Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
2 ଦିନ ତଳେ ବାପାଙ୍କର କିଛି ସାଙ୍ଗ ଆମ ଘରକୁ ବୁଲିବାକୁ ଆସିଥିଲେ। ମୁଁ ଚା ନେଇ ସେମାନଙ୍କୁ ଦେବାବେଳେ ରାମ ମଉସା ଜଗବନ୍ଧୁ ମଉସାଙ୍କୁ କହୁଥିଲେ,
ବୁଝିଲ ଜଗବନ୍ଧୁ ବାବୁ, ଜୀବନର କଠୋର ସତ୍ୟ କଣ ଜାଣିଛ? ଯେତେବେଳେ କେହି ବିବାହିତ ବ୍ୟକ୍ତି କହେ ଯେ ସେ ଭାବିକି ଅଥବା ଚିନ୍ତା କରି କୌଣସି ମତାମତ ଦବ, ତା ମାନେ ଏଇଆ ଯେ ସେ ତା ସ୍ତ୍ରୀକୁ ପଚାରିକି କହିବ।
ରାମ ମଉସାଙ୍କ କଥା ଶୁଣି ଅନ୍ୟମାନେ ହସି ଉଠିଲେ। ଜଗବନ୍ଧୁ ମଉସା ସାମାନ୍ୟ ଲଜ୍ଜିତ ଅନୁଭବ କରି କହିଲେ,
ସେମିତି କହିବେନି ରାମବାବୁ, ମୋର କଣ ନିଜର କିଛି ଡିସିସନ ନେବାର କ୍ଷମତା ନାହିଁ ନା କଣ? ସବୁବେଳେ ମିସେସକୁ ପଚାରୁଛି।
ବାପା ତାଙ୍କୁ ଶାନ୍ତ କରିବାକୁ ଯାଇ କହିଲେ,
ଆପଣ ରାଗନ୍ତୁନି ଜଗବନ୍ଧୁ ବାବୁ, ରାମବାବୁ ଯାହା କହୁଛନ୍ତି ମୋ ମତରେ କିଛି ମାତ୍ରାରେ ସତ। ଅନେକ ସମୟରେ ଆମେ ପରିସ୍ଥିତିରେ ପଡ଼ି ହଠାତ୍ କିଛି ଡିସିସନ ନେଇପାରିନଥାଉ, ବାଧ୍ୟ ହେଇ ଆମେ ମିସେସଙ୍କ ସାହାଯ୍ୟ ନେଇଥାଉ। ସ୍ତ୍ରୀ ଯାହା କହିବା କଥା କୁହନ୍ତୁ, ହେଲେ ବୁଦ୍ଧିମାନ ଲୋକର କାମ ହେଲା ସବୁ ଶୁଣିବ, ହେଲେ ଠିକ ଡିସିସନ ନବ ଆଉ ଉଚିତ ମତାମତ ଦବ।
ଏସବୁ କଥା ଏବେ ମୁଁ ଡାଏରୀରେ ଏଇଥିପାଇଁ ଲେଖିବାକୁ ଇଚ୍ଛା କଲି କି ଯୋଉଠି ବାପାଙ୍କ ବୟସର ଲୋକମାନେ ବି ତାଙ୍କ ମିସେସଙ୍କ କଥାରେ ମତାମତ ଦେଉଛନ୍ତି, ସେଠି କେମିତି ମୋ ଦିଅର ଅସିତ ତାଙ୍କ ସ୍ତ୍ରୀ କୁନି କଥାକୁ ଏଡ଼େଇ ଦେଇପାରିବେ? କଥାରେ ଅଛି ପରା, ପାଖରେ ଶୁଏ କାନରେ କୁହେ, ତା କଥା କି ଅନ୍ୟଥା ହୁଏ? ଯିଏ ଯେମିତିକା ସ୍ୱଭାବର ତା ଚିନ୍ତାଧାରା ବି ସେଇ ରକମର। ଆଜି ଭଳି ପବିତ୍ର ସ୍ନାନ ପୂର୍ଣ୍ଣିମାରେ କୁନି କଥାରେ ଅସିତ ବାପା ମାଙ୍କୁ ପୁରୀ କାହିଁକି ବୁଲେଇ ନେବେ? ତାଙ୍କ ପାଇଁ ତ ୱାଟର ପାର୍କ ଇମ୍ପୋର୍ଟାଣ୍ଟ ନା। ମହୋଦଧିର ଜଳ ସେମାନେ ମଥାରେ ଛିଞ୍ଚି ହେଇସାରି ପ୍ରଭୁ ଜଗନ୍ନାଥଙ୍କୁ ସ୍ନାନ ମଣ୍ଡପରେ କାହିଁକି ଦର୍ଶନ କରିବେ? ସେମାନଙ୍କ ପାଇଁ ତ ଆନନ୍ଦ ହାତରେ ହାତ ଛନ୍ଦି ୱାଟର ପାର୍କରେ ଘଣ୍ଟା ଘଣ୍ଟା ଗାଧେଇବାରେ, ମଜା କରିବାରେ। କାଲି ରାତିରେ ସମସ୍ତେ ଖାଉଥିଲା ବେଳେ ବୋଉ ବାପାଙ୍କୁ କହିଲେ,
ରାତି ପାଇଲେ ସ୍ନାନ ପୂର୍ଣ୍ଣିମା, ପ୍ରତିବର୍ଷ ପରି ଆମେ ଏ ବର୍ଷ ପୁରୀ ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରିବାନି?
ବାପା ଅସିତକୁ ଚାହିଁ କହିଲେ,
ପୁଅ, କଣ କହୁଛୁ, ଯିବା? ଦିନ 3ଟା ବେଳକୁ ବାହାରନ୍ତେ, ରାତି 9ଟା ସୁଦ୍ଧା ଫେରି ଆସନ୍ତେ। ତୋର କିଛି କାମ ନାହିଁ ତ?
ପୁରୀ ଯିବା କଥା ଶୁଣି ଅଙ୍କିତ ଖାଇବ କଣ, ଖୁବ୍ ଖୁସି ହେଇଯାଇ କହିଲା, ହଁ ଜେଜେ, ଆମେ ପୁରୀ ଯିବା। ବହୁତ ଦିନ ହେଲା ଯାଇନେ କି ଅବଢା ବି ଖାଇନେ। ମତେ ନା ଅବଢା ଡାଲି ବହୁତ ବଢିଆ ଲାଗେ। ମାମା, ଆମେ ପୁରୀ ଗଲେ ସମୁଦ୍ର କୂଳକୁ ଯିବା ତ? ମୁଁ ଆଗରୁ କହିଦଉଛି, ସମୁଦ୍ର ବାଲିରେ ମୁଁ ପୁରା 1 ଆୱାର ଖେଳିବି, ମତେ କେହି ମନା କରିବନି। ଶେଫାଳି ମତେ କହିଲା,
ଭାଉଜ, ମୁଁ ପୁରୀ ଜମା ଯାଇନି, ମୁଁ ଟିକେ ତମମାନଙ୍କ ସାଙ୍ଗରେ ଯିବି।
ଅନ୍ୱେଷା କହିଲେ, ବୋଉ, ମୁଁ ଏଥର ନିଶ୍ଚୟ ପୁରୀ ଯିବି। ମୁଁ ହସିଦେଇ କହିଲି,
ହଁ, ପ୍ରତିବର୍ଷ ତମେ ଯାଉନ କି? ସବୁବେଳେ ଏମିତି କହୁଛ ଯିବା ପାଇଁ, ହେଲେ ଆମେ ସମସ୍ତେ ବାହାରିଲା ବେଳକୁ କେତେବେଳେ ତମ ମୁଣ୍ଡ ହଉଛି ତ କେତେବେଳେ କାମ ପଡୁଛି। ବୋଉ କହିଲେ, ଏଥରକ କିନ୍ତୁ ଅନୁ ଆମ ସାଙ୍ଗରେ ଯେମିତି ହେଲେ ଯିବ। କିଏ ଜାଣିଛି ଆର ବର୍ଷକୁ ସେ ଏଇଠି ଥିବ କି ଫରେନରେ।
ଆମ ସମସ୍ତଙ୍କ କଥାକୁ ଅସିତ ନୀରବରେ ଶୁଣୁଥିଲେ। କୁନି ତାଙ୍କୁ କହିଲା, ଚୁପଚାପ ଖାଉଛୁ କଣ? ସମସ୍ତେ ପରା ତମକୁ ପଚାରୁଛନ୍ତି, ଯିବ କି ନାହିଁ ଜଣେଇ ଦଉନ। ଆମେ ସମସ୍ତେ ଅସିତଙ୍କ ମୁହଁକୁ କିଛି ଶୁଣିବା ପାଇଁ ଚାହିଁ ରହିଲୁ। ଅସିତ ଖାଇସାରି ବେସିନରେ ମୁହଁ ଧୋଇଲେ। ଟାୱେଲରେ ହାତ ମୁହଁ ପୋଛି ପୋଛି କହିଲେ,
ପୁରୀ ଯିବା ତ ଏତେ ପ୍ଲାନିଂ କଣ, ସକାଳ ହଉ।
ବୋଉ କହିଲେ,
କି କଥା କହୁଛୁ, ଆଗରୁ ପ୍ଲାନିଂ ନ କଲେ ଆମେ ଠିକ ସମୟରେ ଯାଇ ପହଞ୍ଚି ପାରିବାନି। ହୁଏତ ଆମେ ଗଲା ବେଳକୁ ଠାକୁରଙ୍କ ଗାଧୁଆ ସରିଯାଇଥିବ।
ଅସିତ ଦାନ୍ତ ଖୁଣ୍ଟି ଖୁଣ୍ଟି କହିଲେ,
ତୁ ଏମିତି ବ୍ୟସ୍ତ ହେଲେ ହବନି, ମୁଁ ଭାବିକି କାଲି ସକାଳୁ କହିବି।
ଏତକ କହିଦେଇ ସେ ଶୋଇବାକୁ ତାଙ୍କ ରୁମକୁ ଚାଲିଗଲେ। ଅସିତ ଏମିତି ଉତ୍ତର ଦେବେ ବୋଲି କେହି ଆଶା କରିନଥିଲେ। ତାଙ୍କର ଏମିତି ବ୍ୟବହାରରେ ସମସ୍ତଙ୍କ ମନ ମଉଳିଗଲା। ମୁଁ ଲକ୍ଷ୍ୟ କଲି ବୋଉଙ୍କ ମୁହଁରେ ଏମିତି ଏକ କ୍ଷତ, ଏମିତି ଏକ ଯନ୍ତ୍ରଣା, ଯାହାକି କେବଳ ଗୋଟିଏ ମା ହିଁ ବୁଝିପାରିବ। ଆଜି ସକାଳ 5ଟା ବାଜିନି, ମୋ ନିଦ ଭାଙ୍ଗିଗଲା। ବିଛଣାରେ ବସି ଜଗନ୍ନାଥଙ୍କୁ ସ୍ମରଣ କରି ପ୍ରଣାମ କରୁଛି, ଆଳତି ଘଣ୍ଟି ବାଜିବାର ଶୁଣିଲି। ମୁହଁ ଧୋଇ ହେଇ ଠାକୁର ଘର ପାଖକୁ ଗଲି। ଦେଖିଲି ବୋଉ ନିଜର ଗାଧୁଆ ପାଧୁଆ ସାରି ଘରର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଗାଧେଇ ଦଉଛନ୍ତି। ମୁଁ କିଛି ସମୟ ଠିଆ ହେଇ ଲକ୍ଷ୍ୟ କଲି ବୋଉ ମନ ଧ୍ୟାନ ଦେଇ ପ୍ରଭୁଙ୍କ ସେବାରେ ଲାଗିଥିଲେ। ତାଙ୍କୁ ଦେଖିଲେ ଲାଗୁଥିଲା ସେ ପ୍ରଭୁଙ୍କୁ ଗାଧେଇ ଦଉନାହାନ୍ତି ଯେ ନିଜେ ଯଶୋଦା ସାଜି ନିଜ ପିଲାଙ୍କୁ ଗାଧେଇ ଦଉଛନ୍ତି। ହୃଦୟରେ ଅସରନ୍ତି ମମତା, ଓଠରେ କୋଉ ପୁରୁଣା ଭଜନର କେଇ ପଦ ଗୀତ। ବୋଉ ମତେ ଦେଖିଦେଇ କହିଲେ,
କୁନି ଉଠିଲାଣି?
ମୋ ନୀରବତାରୁ ବୋଉ ବୁଝିଗଲେ। କହିଲେ,
ଉଠିନି ଯଦି ତାକୁ ଉଠା। ଆଜି ଭଳିକା ଦିନରେ ଘରର ବୋହୂମାନେ ଏତେବେଳେ ଯାଏ ଶୋଇବା ଭଲ ନୁହଁ। ହଁ, ତାକୁ ପଚାରିବୁ ଅସିତ ଆମକୁ ପୁରୀ ନେଇକି ଯିବା କଥା କଣ ହେଲା।
ମୁଁ ଆସି କୁନି ରୁମର କବାଟ ଠକ୍ ଠକ୍ କରି ତାକୁ ଉଠିବାକୁ କହିଦେଇ ବାଥରୁମ ଚାଲିଗଲି। ନିତ୍ୟକର୍ମ ସାରି ସିନ୍ଥିରେ ସିନ୍ଦୁର ଲଗାଉଛି, ଶେଫାଳି ମୋ ରୁମକୁ ପଶି ଆସି କହିଲା,
ଭାଉଜ, ଚା ହେଇଗଲାଣି, ଆଣିବି?
ମୁଁ ତାକୁ କହିଲି, ଥାଉ, ବୋଉଙ୍କ ପୂଜା ସରୁ ମିଶିକି ପିଇବୁ। ବାପା ବୋଧେ ମର୍ଣ୍ଣିଂ ୱାକରୁ ଫେରି ନାହାନ୍ତି। ଆଉ କୁନି ଉଠିଲାଣି ତ? ଶେଫାଳି କହିଲା,
7ଟା ନ ବାଜିଲା ଯାଏ ସିଏ ଉଠନ୍ତି ନା ଏଇନା ଉଠିବେ।
ମୁଁ କୁନିକୁ ଉଠେଇ ଦେବାକୁ ଶେଫାଳିକୁ ପଠେଇଲି। ଦିଅଁ ଘରକୁ ଆସି ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି। ବୋଉଙ୍କ ପୂଜା ପ୍ରାୟ ସରିଯାଇଥିଲା। ବୋଉ ମତେ ପୁରୀ ଯିବା କଥା କଣ ହେଲା ବୋଲି ପଚାରିଲେ। ମୁଁ କଣ କହିଥାନ୍ତି, ବୋଉ ମୁଁ କୁନିକୁ ଉଠେଇଲି, ହେଲେ ସେ ନ ଉଠି ପୁଣି ଶୋଇଲା। ରୁମରୁ ସିନା ବାହାରେ ଥିଲେ ମୁଁ ପୁରୀ ଯିବା କଥା ପଚାରିଥାନ୍ତି। ମୁଁ ଚୁପ୍ ରହିବାରୁ ବୋଉ ଟିକେ ବିରକ୍ତ ହେଇଯାଇ କହିଲେ,
ସେ ବୋଧେ ଏଯାଏ ଶୋଇଛି। କେମିତିକା ପିଲା କେଜାଣି, ଡର ଭୟ ବୋଲି ଟିକିଏ ନାହିଁ।
ମୁଁ ବୋଉଙ୍କୁ କହିଲି, ବୋଉ, ଆପଣ ଆଜି ଭଳିଆ ଦିନରେ ଏସବୁ କଥା ମୁଣ୍ଡରେ ପୂରେଇ ଜମା ତୁଣ୍ଡ ସାରନ୍ତୁନି, ଚୁପ୍ ରହିଯିବାଟା ଭଲ। ବୋଉ କିଛି ନ କହି ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ି ତାଙ୍କ ରୁମକୁ ଚାଲିଗଲେ। ବାପା ମର୍ଣ୍ଣିଂ ୱାକ୍ରୁ ଫେରିବା ପରେ ମୁଁ ଚା ନେଇ ବାପା ବୋଉଙ୍କୁ ଦେଲି। ବାପା ଚା ପିଉ ପିଉ କହିଲେ,
ତମମାନଙ୍କର ଆଜି ପୁରୀ ଯିବା କଥା କଣ ହେଲା?
ବୋଉ ଟିକେ ଚିଡ଼ଚିଡ଼ି ହେଇ କହିଲେ,
କେଜାଣି, ମୁଁ କହିପାରିବିନି, ତମେ ଅସିତକୁ ପଚାରୁନ।
ଏତିକି ବେଳେ ଅସିତ ଆସି ଆମ ପାଖରେ ପହଞ୍ଚିଲେ। ମୁଁ ମଜାରେ ପଚାରିଲି,
ସକାଳୁ ଫିଟଫାଟ ହେଇ କୁଆଡେ ବାହାରିଛ ନା କଣ?
ଅସିତ ମୁହଁ ଶୁଖେଇ କହିଲେ,
ହଁ ଭାଉଜ, ଆମର ଆଜି ପୁରୀ ଯିବାର ପ୍ଲାନିଂ ହେଇଥିଲା। ମୁଁ କାଲି ରାତିରେ ମୋ ସାଙ୍ଗ ମାହକକୁ ବି ଗୋଟେ ଗାଡି ରିଜର୍ଭ କରିଦେବାକୁ କହିଥିଲି। ଆଜି ସକାଳୁ କୁନି ଘରୁ ଫୋନ ଆସିଲା, ତାଙ୍କ ବାପାଙ୍କ ଦେହ ସିରିୟସ, ଆମ ଦି ଜଣଙ୍କୁ ଯିବାକୁ କହିଛନ୍ତି। ଏହି ପରିସ୍ଥିତିରେ ଆମେ ନ ଯିବାଟା କଣ ଠିକ ହବ?
ବାପା ଟିକେ ଦୁଃଖ ପ୍ରକାଶ କରି କହିଲେ,
ସମୁଦିଙ୍କ ଦେହ ଖରାପ ହେଇଛି ଅଥଚ ମତେ ଜଣେଇଲେନି। ହଉ ଠିକ ଅଛି, ତମେମାନେ ତାହେଲେ ଆଉ ଡେରି କାହିଁ କରୁଛ?
ଏତିକି ବେଳେ କୁନି ଆସି ଆଖି ଛଳଛଳ କରି ମତେ କହିଲା, ନାନୀ, ବାପାଙ୍କର ଦେହ ଖରାପ, ତମେ ଯଦି ପୁରୀ ଯିବ ଠାକୁରଙ୍କ ପାଖରେ ମୋ ବାପାଙ୍କ ନାଁରେ ପ୍ଲିଜ ଦୀପଟିଏ ବସେଇଦବ। ଆମେ ଟିକେ ଘରକୁ ଯାଉଛୁ, ବାପାଙ୍କୁ ଦେଖି ସନ୍ଧ୍ୟା ବେଳକୁ ଫେରି ଆସିବୁ। କୁନି ବାପା ବୋଉଙ୍କୁ ଆଉ ମତେ ପ୍ରଣାମ ଜଣେଇ ଅସିତଙ୍କ ସାଙ୍ଗରେ ଯିବାକୁ ବାହାରିଲା। ମୁଁ ଅସିତକୁ କହିଲି, ତମେମାନେ ଯିବ କେମିତି? ୟାଙ୍କ କାରଟା ତ ଥୁଆ ହେଇଛି, ନେଇଯାଉନ। ଅସିତ ହଉ କହିବାରୁ ମୁଁ କାର ଚାବିଟା ଆଣି ଦେଲି। ସେମାନେ ବାପା ବୋଉଙ୍କୁ ଆସୁଛୁ କହିଦେଇ କାର ନେଇ ଚାଲିଗଲେ। ସେମାନେ ଗଲା ପରେ ମୁଁ ବାପାଙ୍କ ପାଖକୁ ଫେରି ଆସି କହିଲି, ବାପା, ଆମେ ତାହେଲେ ଆଜି ପୁରୀ ଯିବାନି? ବାପା କହିଲେ,
ଯିବାନି କାହିଁକି? କଣ ଅସିତ ହରିକା ଗଲେନି ବୋଲି? ଆମେ ନିଶ୍ଚୟ ଯିବା। ଶୁଣୁ, ତୁ ଗୋଟେ କାମ କର, ଶୀଘ୍ର ରୋଷେଇବାସ ସାରିଦେ, ଖାଇସାରି ଟିକେ ରେଷ୍ଟ ନେଇ ଆମେ ଗୋଟେ ବେଳକୁ ବାହାରି ପଡିବା। ମୁଁ ମହକକୁ ଫୋନ କରି କହୁଛି ଆମମାନଙ୍କ ପାଇଁ ଗାଡି ପଠେଇବ।
ସ୍ନାନ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କୁ ଦର୍ଶନ କରିବାକୁ ଯିବି, ଏହା ଭାବିଦେଲା କ୍ଷଣି ମୋ ମନ ଖୁସିରେ ନାଚିବାକୁ ଲାଗିଲା। ଓଠରୁ ଆପେ ଆପେ ଝରି ଆସୁଥିଲା ପ୍ରଭୁଙ୍କ ଉଦ୍ଦେଶ୍ୟରେ କେଇପଦ ଗୀତ। ପୁରୀ ଯିବା ଖୁସିରେ ବାପାଙ୍କୁ ପଚାରିଦେଲି, ବାପା, ଆଜି ସ୍ନାନ ପୂର୍ଣ୍ଣିମାରେ କଣ ରୋଷେଇ କରିବି କହୁନାହାନ୍ତି? ବାପା ମଜାରେ କହିଲେ,
ତୋ ମନ ଯାହା ଚାହୁଁଛି ଆଜି ତୁ ସେଇଆ କରି ଆମକୁ ଖୁଆ।
ମୁଁ କହିଲି, ବାପା, ଗୋଟେ ମିଠା ଖେଚେଡି, ଡାଲମା, ଶାଗ ଆଉ ଟମାଟୋ ଖଟା କରିଦେଲେ ଚଳିବ? ବୋଉ କହିଲେ,
ତୁ ସେଇଆ କରୁନୁ କାହିଁକି? ବାପାଙ୍କୁ ପଚାରିଲେ ସେ ଆଉ 10ଟା ଆଇଟମ କରିବାକୁ କହିବେ। ତୁ ଯା, ଶୀଘ୍ର ରୋଷେଇ ସାରିଦେବୁ।
ମୁଁ ଖୁସିରେ ଚାଲି ଆସିଲି କିଚେନକୁ, ଆରମ୍ଭ କରିଦେଲି ରୋଷେଇ। ରୋଷେଇ କରିବା ଭିତରେ ମୋର ମନେ ପଡ଼ିଗଲା ଗତ ବର୍ଷ ସ୍ନାନ ପୂର୍ଣ୍ଣିମାରେ ଅମିତଙ୍କ ସହ ପୁରୀ ଯିବାର କଥା। ଆଖିରେ ନାଚି ଉଠିଲା ସବୁ ଘଟଣା, ଠିକ୍ ଗୋଟେ ଚଳଚ୍ଚିତ୍ରର ଚିତ୍ରନାଟ୍ୟ ପରି। ଗତ ବର୍ଷ ଠିକ୍ ଏତିକି ବେଳକୁ ଅମିତ, ମୁଁ, ଅଙ୍କିତ, ବାପା, ବୋଉ ଆମ ଗାଡ଼ିରେ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ଆଗ ସିଟ୍ରେ ଅମିତଙ୍କ ପାଖରେ ବାପା ବସିଥିଲେ, ଆଉ ପଛ ସିଟ୍ରେ ବୋଉ, ମୁଁ ଆଉ ଅଙ୍କିତ। ଅଙ୍କିତ ଜିଦ୍ କରୁଥିଲା ଆଗ ସିଟ୍ରେ ବସିବାକୁ, ହେଲେ ମୁଁ ଛାଡ଼ିଲିନି, କାହିଁକି ନା ଆଗରେ ବସିଲେ ସେ ଏତେ ପ୍ରଶ୍ନ ପଚାରିବ ଯେ ଅମିତକୁ ବ୍ୟସ୍ତ କରି ପକେଇବ, ତାଙ୍କୁ ଡ୍ରାଇଭ୍ କରିବାରେ ଡିଷ୍ଟର୍ବ କରିବ।
ମୋ ପାଖରେ ସିନା ବସିଲା, ହେଲେ ପଚାରି ଚାଲିଲା ହଜାରେ ପ୍ରଶ୍ନ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କାହିଁକି ଷ୍ଟେଜକୁ ଆସି ଗାଧାନ୍ତି? ସବୁଦିନେ କାହିଁକି ସେଠି ସେମାନେ ଗାଧାନ୍ତିନି? ଗାଧେଇଲା ପରେ କାହିଁକି ତାଙ୍କୁ ଜ୍ୱର ହେଇଥାଏ? ଏମିତି ଅନେକ ପ୍ରଶ୍ନ। ଲେଖୁଥିଲେ ଲେଖୁଥିବି। ଅଙ୍କିତର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଦେଇ କେତେବେଳେ ଯେ ବାଟ ସରିଗଲା ମୁଁ ଜାଣିପାରିଲିନି। ବାଟ ମଙ୍ଗଳାଙ୍କ ପାଖରେ ପହଞ୍ଚିଲା ପରେ ଅମିତ ଗାଡ଼ି ରଖିଲେ। ଆମେ ଗାଡ଼ିରୁ ଓହ୍ଲେଇ ମାଙ୍କୁ ଦର୍ଶନ କଲୁ, ଦୀପ ଜାଳିଲୁ। ମନର କଥା ମାଙ୍କୁ ଜଣେଇ ପୁଣି ଗାଡ଼ିରେ ବସି ଚାଲିଲୁ ବଡ଼ ଦେଉଳ ଆଡ଼େ। ଶ୍ରୀମନ୍ଦିର ପାଖରେ ଯେମିତି ଆମେ ପହଞ୍ଚିଛୁ, ନଜର ପଡ଼ିଲା ଆମର ସ୍ନାନ ମଣ୍ଡପ ଉପରେ। ଚତୁର୍ଦ୍ଧା ମୂର୍ତ୍ତି ଅନେକ ଆଗରୁ ପହଣ୍ଡିରେ ଆସି ସ୍ନାନ ପାଇଁ ସଜବାଜ ହେଉଥିଲେ। ବଡ଼ ଦାଣ୍ଡରୁ ପ୍ରଭୁଙ୍କୁ ଦେଖିଦେଲା କ୍ଷଣି ଦେହରେ ମୋର ଏକ ଅଦ୍ଭୁତ ଶିହରଣ ଖେଳିଗଲା। ଦୁଇ ଆଖିରୁ ଝରି ପଡ଼ିଲା ଅମାନିଆ ଲୁହର ଧାର। ଇଚ୍ଛା ହେଉଥିଲା ଚକା ଆଖିରେ ମୋ ଆଖି ମିଶେଇ ଚାହିଁ ରହିବାକୁ। ମହାପ୍ରଭୁଙ୍କ ପବିତ୍ର ସ୍ନାନ ଦେଖି ଏ ଦେହ ମନକୁ ପବିତ୍ର କରିଦେବାକୁ। ଅନ୍ତର୍ଯାମୀ ଯେପରି ମୋ ଅନ୍ତର କଥା ଜାଣିପାରିଲେ। ଜଣେ ବ୍ରାହ୍ମଣ ଆସି ଅମିତକୁ କହିଲେ,
ଆପଣମାନେ ମହାପ୍ରଭୁଙ୍କ ସ୍ନାନ ଦେଖିବାକୁ ଚାହାନ୍ତି ନା? ଆସନ୍ତୁ ମୋ ସାଙ୍ଗରେ।
ସେ ଆମମାନଙ୍କୁ ସ୍ନାନ ମଣ୍ଡପର ସାମ୍ନାରେ ଥିବା ଏକ କୋଠା ଉପରକୁ ନେଇଗଲେ, ଯେଉଁଠି ମହାପ୍ରଭୁଙ୍କୁ ପରିଷ୍କାର ଭାବରେ ଦେଖି ହେଉଥିଲା। ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ଦେଖିବା ପାଇଁ ମନ ଧ୍ୟାନ ଦେଇ ଏକ ଲୟରେ ଚାହିଁ ରହିଲୁ। ଆରମ୍ଭ ହେଲା ମହାପ୍ରଭୁଙ୍କ ସ୍ନାନ। ସେବକମାନେ ଉତ୍ତର ଦ୍ୱାର ପାଖରେ ଥିବା ସୁନା କୂଅରୁ 108 ଗରା ପାଣି ଆଣି ଚାରି ଦିଅଙ୍କ ଉପରେ ଢାଳି ତାଙ୍କୁ ଗାଧେଇ ଦେଲେ। ଅଙ୍କିତ ଏସବୁ ଦେଖି ମତେ ପଚାରିଲା, ମାମା, ଠାକୁରେ କଣ ସବୁଦିନ ଏମିତି ଏତେ ପାଣି ଢାଳି ହେଇ ଗାଧଉଛନ୍ତି ନା ଆଜି ଦିନକ ପାଇଁ? ବୋଉ କହିଲେ,
108 ଗରା ସୁନା କୂଅ ପାଣିରେ ଠାକୁରେ କେବଳ ଆଜି ଗାଧାନ୍ତି ରେ, ଜାଣିଛୁ? ଠାକୁରମାନେ ଏତେ ଗାଧେଇଲା ପରେ କଣ ହୁଏ? ସେମାନଙ୍କୁ ଜ୍ୱର ହୁଏ, ଅଣସର ଘରେ ରହନ୍ତି, ପଥି ଖାଆନ୍ତି, ଔଷଧ ଖାଆନ୍ତି। ଏଇ ସମୟରେ ସେମାନେ ଭକ୍ତଙ୍କୁ ଦର୍ଶନ ଦିଅନ୍ତିନି। ଯୋଉ ଭକ୍ତ ତାଙ୍କୁ ଦର୍ଶନ କରିବାକୁ ଚାହିଁବେ, ସେମାନେ ପୁରୀରୁ ବ୍ରହ୍ମଗିରି ଯାଇ ଅଲାରନାଥଙ୍କୁ ଦର୍ଶନ କରିବାକୁ ହବ। ଅଲାରନାଥଙ୍କୁ ଦର୍ଶନ କରିବା ଯାହା, ଜଗନ୍ନାଥଙ୍କୁ ଦର୍ଶନ କରିବା ସେଇଆ।
ପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କ ଚିନ୍ତନରେ ଆମର ସାରା ଦିନଟି ସେଇ ଛାତ ଉପରେ କଟିଗଲା। ଆରମ୍ଭ ହେଲା ପ୍ରଭୁଙ୍କ ଗଜାନନ ବେଶ। ଆଃ, କି ସୁନ୍ଦର ସେ ବେଶ! ଶବ୍ଦ ପାଉନି ସେ ରୂପ କାନ୍ତିକୁ ମୁଁ ବର୍ଣ୍ଣନା କରିବାକୁ। ଅଙ୍କିତ ମତେ ପଚାରିଲା, ମାମା ମାମା, ଜଗନ୍ନାଥ ଏ ବେଶ କାହିଁକି ହଉଛନ୍ତି? ଠିକ ଗଣେଶଙ୍କ ପରି ଦିଶୁଛନ୍ତି ନା? ମୁଁ କହିଲି, ଜଗନ୍ନାଥ ଗଜାନନ ବେଶ କାହିଁକି ହେଉଛନ୍ତି ଶୁଣିବୁ? ଗଣପତି ଭଟ୍ଟ ବୋଲି ଜଣେ ଗଣେଶଙ୍କ ଭକ୍ତ ପୁରୀକୁ ବୁଲିବାକୁ ଆସିଥିଲେ। ସେ ଶୁଣିଥିଲେ ଜଗନ୍ନାଥ ହେଉଛନ୍ତି ଅନ୍ତର୍ଯାମୀ, ମନ କଥା ବୁଝିପାରନ୍ତି। ସେ ଆସି ସ୍ନାନ ମଣ୍ଡପରେ ଜଗନ୍ନାଥଙ୍କୁ ସ୍ନାନ କରୁଥିବାର ଦେଖିଲେ। ତାଙ୍କର ଇଚ୍ଛା ହେଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଗଣେଶ ରୂପରେ ଦେଖିବାକୁ। ଏଇଆ ଚିନ୍ତା କରି ସେ ମହାପ୍ରଭୁଙ୍କୁ ପ୍ରଣାମ କରି କହିଲେ, ତମେ ଯଦି ସତରେ ଅନ୍ତର୍ଯାମୀ ହେଇଥିବ, ଜଗତର ନାଥ ହେଇଥିବ, ତାହେଲେ ମୋର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବ। ଗଣପତି ଭଟ୍ଟ ଏତକ କହି ଯେତେବେଳେ ଆଖି ଖୋଲିଲେ, ସ୍ନାନ ମଣ୍ଡପରେ ଦେଖିବାକୁ ପାଇଲେ ମହାପ୍ରଭୁଙ୍କୁ ଗଜାନନ ରୂପରେ। ସେଇ ଦିନଠାରୁ ଠାକୁରମାନେ ସ୍ନାନ କରିସାରିବା ପରେ ଗଜାନନ ବେଶ ହେଇଥାନ୍ତି। ମୋର ସବୁ କଥା ଅଙ୍କିତ ଶୁଣିବା ପରେ କହିଲା, ମାମା ମାମା, ମୁଁ ଯାହା କହିବି ଠାକୁରେ କଣ ମୋ କଥା ରଖିବେ? ମୁଁ କହିଲି, ନିଶ୍ଚୟ ରଖିବେ। ତୁ ଡାକିବୁ ଆଉ ସେ ଶୁଣିବେନି? ତତେ ପରା ସିଏ ମୋ କୋଳକୁ ଦେଇଛନ୍ତି।
ତୁ ତ ମୋ କଳା ଠାକୁର। ଗତ ବର୍ଷ କେମିତି ଆମେ ସ୍ନାନ ପୂର୍ଣ୍ଣିମାରେ ପୁରୀ ଯାଇଥିଲୁ, ସନ୍ଧ୍ୟାରେ ମହାପ୍ରଭୁଙ୍କ ଗଜାନନ ବେଶ ଦର୍ଶନ କଲୁ, ସେଇ ବିଷୟରେ ଚିନ୍ତା କରି କରି କେମିତି ଯେ ମୁଁ ରୋଷେଇ ସାରିଦେଲି ନିଜେ ବି ଜାଣିପାରିଲିନି। ରୋଷେଇ ସାରିଲା ପରେ ସମସ୍ତଙ୍କୁ ଏକାବେଳକେ ବାଢ଼ିଦେଲି। ଏତିକି ବେଳେ ବାପାଙ୍କ ମୋବାଇଲଟା ରିଙ୍ଗ ହେଲା। ମୁଁ ବାପାଙ୍କ ରୁମକୁ ଯାଇ ଫୋନ ଧରିଲି। ଅସିତଙ୍କ ସାଙ୍ଗ ମହକ ଫୋନ କରିଥିଲେ। ମୁଁ ହାଲୋ କହିଛି, ସେପଟୁ ସିଏ ମୋର ଭଏସ କେମିତି ଜାଣିପାରିଲେ କେଜାଣି, କହିଲେ,
ଭାଉଜ ନମସ୍କାର, ଭଲ ଅଛନ୍ତି? ମଉସା କହିଥିଲେ ପୁରୀ ଯିବା ପାଇଁ ଗୋଟେ ଗାଡି ବୁଝିଦେବାକୁ, ଗୋଟେ ଇନୋଭା ମୁଁ ଆରେଞ୍ଜ କରିଦେଇଛି। ଗୋଟେ ଭିତରେ ସେ ଯାଇ ଆପଣଙ୍କ ଘର ପାଖରେ ପହଞ୍ଚିଯିବ। ଆଡ୍ରେସଟା ମୁଁ ତାକୁ କହିଦେଇଛି। ହଁ, ଅସିତକୁ ଟିକେ ଏକଥା ଜଣେଇଦେବେ। ମୁଁ ତା ପାଖକୁ ଏବେ ଫୋନ କରିଥିଲି, ତା ଫୋନ ଏନଗେଜ ଆସିଲା।
ମୁଁ କହିଲି, ସେ ତ ସକାଳୁ ତାଙ୍କର ଶ୍ୱଶୁର ଘରକୁ ଯାଇଛନ୍ତି, ଫୋନରେ କାହା ସହ ଗପୁଥିବେ। ମୋ କଥା ଶୁଣି ମହକ କହିଲେ,
କଣ କହିଲେ ଭାଉଜ? ଅସିତ ତା ଶ୍ୱଶୁର ଘରକୁ ଯାଇଛି? ତମକୁ ଏକଥା କିଏ କହିଲା? ସେ ତ ଫୁଲନଖରା ପାଖରେ ଥିବା ୱାଟର ପାର୍କକୁ ଯାଇଛି। ମତେ ଡାକୁଥିଲା ଯିବା ପାଇଁ। ଦୋକାନ ଛାଡି କିଏ ଯିବ କହିଲ ଭାଉଜ? ମୋର କଣ ବ୍ୟାଙ୍କ ଚାକିରି ହେଇଛି ନା ମାସ ଶେଷକୁ ମୋଟା ଆକାରରେ ଟଙ୍କା ମିଳୁଛି? ନ ଖଟିଲେ ନ ଚଳେ।
ଅନ୍ୱେଷା ପଛରେ ଖେଚେଡ଼ି ମାଗିବାରୁ ମୁଁ ଫୋନଟି କାଟିଲି। ଆସିଲି ତାଙ୍କ ପାଖକୁ, ଖେଚେଡ଼ି ଡାଲମା ଆଣି ଦେଲି। ବାପା କହିଲେ,
ବୁଢିଆ, କିଏ ଫୋନ କରିଥିଲା କି?
ମୁଁ କହିଲି, ବାପା, ମହକ ଫୋନ କରିଥିଲେ, ସେ ଗାଡ଼ି ଆରେଞ୍ଜ କରିଦେଇଛନ୍ତି, ଦିନ 1ରେ ଗାଡ଼ି ଆସି ପହଞ୍ଚିବ। ବୋଉ କହିଲେ,
ତୁ ଆଉ ଡେରି କରନି, ଶୀଘ୍ର ଖାଇନେ, ଟିକେ ଗଡ଼ପଡ଼ ହେଇ ଆମେ ବାହାରି ପଡ଼ିବା।
ମୁଁ ମୋ ପାଇଁ ବାଢ଼ି ଖାଇ ବସିଲି। ଖାଇଲା ବେଳେ କେବଳ ଗୋଟିଏ କଥା ଭାବୁଥିଲି, ଅସିତଙ୍କ କଥା। ସ୍ତ୍ରୀ କଥାରେ ପରିଚାଳିତ ହେଇ ତାଙ୍କ ପରିକା ପିଲା ଶେଷରେ ମିଛ କହିଲେ। ମହାପ୍ରଭୁଙ୍କ ସ୍ନାନ ଦେଖିବାକୁ ନ ଯାଇ ୱାଟର ପାର୍କରେ ନିଜେ ଗାଧେଇବାକୁ ଚାଲିଗଲେ। ଛାଡ଼, ଏକଥା କହିବି କାହାକୁ? ଘରେ କହିଲେ କେହି ବିଶ୍ୱାସ କରିବେନି। ବରଂ କାହାକୁ କିଛି ନ କହି ଚୁପ୍ ରହିଯିବାଟା ଭଲ। ହେଇ, କିଏ କଲିଂ ବେଲ୍ ଚିପିଲାଣି, ବୋଧେ ଗାଡ଼ି ଆସି ପହଞ୍ଚିଗଲା ନା କଣ। ଏଯାଏ ପୁରୀ ଯିବା ପାଇଁ ରେଡି ହେଇନି, ବୋଧେ ସମସ୍ତେ ବାହାରି ପଡ଼ିଲେନି। ବାପା ବି ମତେ ପାଟି କରି ବାହାରିବାକୁ କହିଲେଣି। ଲେଖା ଏଇଠି ଥାଉ, ପୁରୀର ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରି ଆସିଲା ପରେ ବାକି ଯାହା ଅଛି ଲେଖିବି। ରହୁଛି।
Radio Choklate 104 FM.